ସକାଳୁ ସକାଳୁ ଉଠି ରୁଦ୍ର ବାବାର ମୁହଁକୁ ମୁଁ ଭଲ ଭାବରେ ପୋଛି ନେଲି। ଏବେ ସେ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଜଣାଉଛି, କି ହସ! ଏବେ ପ୍ରଥମେ ରୁଦ୍ର ବାବାକୁ ଖୁଆଇ ନବା, କାହିଁକି ନା ତା କାମ ଫାଷ୍ଟ କରିବାକୁ ପଡିବ। ଦେଖୁନାହାନ୍ତି ସେ କେମିତି ହଉଛି। ସାଙ୍ଗମାନେ, ଆଜି ଗୋଟେ ଖୁସି ଖବର। ଆମ ଜଗତସିଂହପୁର ନର୍ସିଂ କଲେଜରେ ଷ୍ଟୁଡେଣ୍ଟ ମାନଙ୍କୁ ଚନ୍ଦନ ସିନ୍ଦୁର ଟୀକା ଦେଇ welcome କରାଗଲା, କାହିଁକି ନା ଆଜିଠୁ କ୍ଲାସ ଷ୍ଟାର୍ଟ ହେଇଗଲା। ଯୋଉମାନେ ଆଡମିସନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସି ଆଡମିସନ କରିନିଅନ୍ତୁ ଆଉ ଏଇ ନମ୍ବରରେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତା ସହିତ ମ୍ୟାଡାମଙ୍କର ଜନ୍ମଦିନ ଥିଲା ବୋଲି କେକ୍ କାଟି ଗୋଟେ ଛୋଟ ସେଲିବ୍ରେସନ କରାଗଲା। ଆପଣ ମାନେ କମେଣ୍ଟରେ ଗୋଟେ ଛୋଟ ହାପି ବର୍ଥଡେ ୱିଶ କରିଦେବେ। ଆଉ ଆପଣ ମାନେ ଜାଣିଥିବେ, ନୂଆ ଘରେ ଆମର ରୋଷେଇ ବାସ କିଛି ହେଇନାହିଁ। ନାଥ ବାବୁ ଆମର ବାହାରୁ ଖାଇବା ନେଇ ଆସୁଛନ୍ତି। ମୁଁ ସିନା ଖାଇଦେଲି, ଦେଖୁନାହାନ୍ତି ନାଥ ବାବୁ ଆଜି କେତେ ହଇରାଣ ହେଇଛନ୍ତି। ବାଟରେ ଘରକୁ ଆସୁ ଆସୁ ଗାଡି ପୁରା ଖରାପ ହେଇଗଲା। ଆପଣ ମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ରୁଲ କରିଛି ପେଟ୍ରୋଲ ଟାଙ୍କିକୁ ବୋଟଲ ମନା। ଆଉ ନାଥ ବାବୁ କଣ ହାର ମାନିଆ ଲୋକ? ସିଧା ଟାଙ୍କିକୁ ପୁରା ଟେକି ନେଇ ଯାଇଛନ୍ତି। ଫାଇନାଲି ଗାଡି ରେଡି ହେଇଗଲା। ରାତି 10ଟା ବାଜିଲାଣି, ନାଥ ବାବୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।